ଦେଶରେ ଆତଙ୍କୀ ନେଟୱାର୍କ ଖେଳାଇବାର ବାଟ ବଦଳାଇଲେଣି ପାକିସ୍ତାନରେ ବସିଥିବା ଆତଙ୍କୀ ଆକା। ଦିଲ୍ଲୀ ସ୍ପେଶାଲ ସେଲ୍ ଆଜି 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରିବା ପରେ ଏନେଇ ପରଦା ହଟୁଛି। ଦିଲ୍ଲୀର ସକରପୁର ଅଞ୍ଚଳରେ ଆଜି ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। ପୋଲିସ ଉପରକୁ ଗୁଳି ମାଡ଼ କରି ଖସିଯିବାକୁ ବସିଥିଲେ ଆତଙ୍କୀ। ତେବେ ପାଲଟା ଏନକାଉଣ୍ଟର କରିଥିଲା ପୋଲିସ। ଶେଷରେ ଏନକାଉଣ୍ଟର ଭିତରେ 5 ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ସ୍ପେଶାଲ ସେଲ୍ ଟିମ୍। ଗୁଇନ୍ଦା ସୂଚନା ଆଧାରରେ ଅନେକ ଦିନ ଆଗରୁ ଏମାନଙ୍କ ଉପରେ ରହିଥିଲା ନଜର। ଆଜି ବଡ଼ି ଭୋରରୁ ଦିଲ୍ଲୀ ସ୍ପେଶାଲ ସେଲ୍ ଟିମ୍ ଅତର୍କିତ ଚଢ଼ାଉ ପରେ ମିଳିଥିଲା ସଫଳତା। ଗିରଫ ଆତଙ୍କବାଦୀଙ୍କ ମଧ୍ୟରେ ପଞ୍ଜାବର 2 ଓ କାଶ୍ମୀରର 3 ଜଣ ଆତଙ୍କବାଦୀ ଅଛନ୍ତି। ସୂଚନା ଅନୁସାରେ ସମସ୍ତେ ଇସଲାମିକ ଓ ଖଲିସ୍ତାନ ସଂଗଠନ ସହ ଜଡ଼ିତ ଅଛନ୍ତି। ଏମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଟଙ୍କା ଜବତ ହୋଇଛି। ଏମାନଙ୍କ ଗିରଫଦାରୀ ପରେ ଦିଲ୍ଲୀ ପୋଲିସ ଆତଙ୍କବାଦୀଙ୍କ ଏକ ବଡ଼ ଧରଣର ଯୋଜନାକୁ ପଣ୍ଡ କରିଦେଇଛି। ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ସ୍ପେଶାଲ ସେଲ୍ ଅଧିକାରୀ ସୂଚନା ଦେଇଛନ୍ତି, ବିମୁଦ୍ରାୟନ ପରେ ପରେ ଏବେ ପାକିସ୍ତାନରୁ ଆତଙ୍କବାଦ ଡ୍ରଗ୍ସ କାରବାର ଜରିଆରେ ଭାରତରେ ଆତଙ୍କୀ କାର୍ଯ୍ୟ ଚଳାଇବାକୁ ଉଦ୍ୟମ କରୁଛନ୍ତି। ଆଉ ଏଥିପାଇଁ ଗ୍ୟାଙ୍ଗଷ୍ଟରଙ୍କୁ ହାତ କରି ଭିଆଉଛନ୍ତି ଆତଙ୍କୀ କାଣ୍ଡ। ପୁରା ଘଟଣା ପଛରେ ଖାଲିସ୍ତାନ ହିଜବୁଲ ଆତଙ୍କୀଙ୍କ ହାତ ରହିଥିବା ସୂଚନା ଦେଇଛି ଦିଲ୍ଲୀ ପୋଲିସ।
सुबह अर्ली मॉर्निंग में 5 लोगों को अप्रहेंड किया गया है। ये 5 लोगों में से 2 पंजाब बेस्ड हैं, 3 कश्मीर बेस्ड हैं और इनके पास से 3 पिस्टल्स, 2 किलो हेरोइन और 1 लाख रुपए कैश करीब मिला है। ये बेसिकली ये गैंगस्टर्स हैं और इनके पीछे लिंकेजेस जो हैं वो पाकिस्तान बेस्ड आईएसआई के जो ऑपरेटिव्स हैं उनसे हैं। सिमिलरली जो कश्मीरी लोग हैं, इसमें जो 3 पकड़े गए हैं, इसमें से 2 लोगों के क्लियर कट लिंकेजेस आ रहे हैं। पर्टिकुलरली ये हिजबुल मुजाहिदीन के OGW कह सकते हैं और इनका सेटअप पाकिस्तान में और POK में जो इनके काउंटर पार्ट्स हैं उनसे हैं। तो बेसिकली इन दो मूवमेंट्स के बीच ग्लू का काम जो है वो ISI कर रही है, इन दोनों को लिंक करके और एक दो टेरर फंडिंग को लिंक करने की कोशिश कर रही है।